ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବଳରାମ ବେହେରା, ରେମୁଣା ବ୍ଲକ ଗନିପୁର ପଞ୍ଚାୟତ, ଗନିପୁର ପଞ୍ଚାୟତ ଆଡ଼ମିନ୍। ତ ନିହାତି ମାତ୍ରାରେ ଆପଣ ତ ଜାଣିଥିବେ, ମୁଁ ଇମାମି ଜଗନ୍ନାଥ ମନ୍ଦିର ପାଖରେ ରହୁଛି। ତ ଯାହା ବି ହଉ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ବୁଲୁ ଭାଇଙ୍କୁ। ବୁଲୁ ଭାଇ, ମୁଁ ଆକ୍ଚୁଆଲି ରେମୁଣାରେ ଥିଲି, ବୁଲୁ ଭାଇ ଦେଖା ହେଲେ, କହିଲେ ଇମାମି ପାଖକୁ ଯିବା ବୋଲି। ତ ନିହାତି ଇମାମି ପାଖକୁ ଯେତେବେଳେ କହିଲେ, ମୁଁ ବି ଆସିଲି ସାଥିରେ। ବୁଲୁ ଭାଇ ଆସିଲେ, ତାଙ୍କ ସହିତ ଆମର ସନ୍ତୋଷ ଭାଇ, କେଉଁ ବ୍ଲକ ସଭାପତି ଅଛନ୍ତି, ଆଉ ଇଏ ଆମର ଜଗା ଭାଇ,
ଓଡ଼ିଶା ସନ୍ତୋଷ ଭାଇ। ବ୍ଲକ ଉପସଭାପତି। ଜଗା। ଜୋନ୍ ସଭାପତି।
ଜୋନ୍ ସଭାପତି ଅଛନ୍ତି, ଯାହାକି ଆମର ଏଇଠି ଇସ୍ପାତ ଛକ ଆଗକୁ ତାଙ୍କର ବନ୍ଧୁବର୍ଗ ଅଛନ୍ତି, ସେଠିକି ଆସିଛନ୍ତି। ଯାହା ହଉ, ଏଇଠି ଭେଟ ହେଲେ ସବୁ। ତ ନିହାତି ଭିଡ଼ିଓଟେ କରୁଛି। ଆଉ ମୋର ବୁଲୁ ଭାଇ କିଛି ବାର୍ତ୍ତା ଦେବେ ରେମୁଣା ବ୍ଲକ ତରଫରୁ।
ଜୟ ଜଗନ୍ନାଥ। ନମସ୍କାର ଭାଇମାନେ ସମସ୍ତଙ୍କୁ। ଆଉ ଆଜି ଟିକେ ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ବହୁତ ଦିନ ଆସିବି ଆସିବି କହୁଥିଲି, ସମୟ ସୁଯୋଗ ମିଳୁନଥିଲା। ଯାହା ଆଜି ଜଗନ୍ନାଥ ବୋଧେ ଟିକେ ଆଶୀର୍ବାଦ କଲେ ବୋଧେ, ତେଣୁ ତାଙ୍କ ଆଡ଼କୁ ଟିକେ ଡୋରି ଟାଣିଲେ। ସେଇଥିପାଇଁ ଆମର ଓଡ଼ିଶା ହିଁ ଆସିଥିଲେ ଆଜି ବାଲେଶ୍ୱର ଭୁବନେଶ୍ୱରରୁ, ଆଉ ଜଗା ଭାଇ ବି ଆସିଥିଲେ ଆମର ବାଲେଶ୍ୱରରୁ, ଭୁବନେଶ୍ୱରରୁ ବାଲେଶ୍ୱରକୁ। ତ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇଗଲୁ। ତାପରେ ଆମର ବଳରାମ ଭାଇ ତ ଅଛନ୍ତି ଏଇଠିକାର ସର୍ବେସର୍ବା ଇମାମି ମନ୍ଦିର, ତେଣୁ ତାଙ୍କୁ ଯୋଗାଯୋଗ କରିକି ଆଉ ଆସିକି ଟିକେ ଦର୍ଶନ କଲୁ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ।
ନିହାତି ସନ୍ତୋଷ ଭାଇ ମଧ୍ୟ କିଛି ବାର୍ତ୍ତା ଦେବେ।
ଯାହା ହଉ, ଭାଇଙ୍କ ସାଥିରେ ମିଶିକି ଭଲ ଲାଗିଲା। ଆମ ଏମିତି ତ ଭାଇଚାରା ଆବଶ୍ୟକ, ଆଉ ଏଇ ଭାଇଚାରା ଲାଗି ରହୁ। ନହେଲେ ଆମେ କେଉଁଠି, ବୁଲୁ ଭାଇ କେଉଁଠି, ଭାଇ କେଉଁଠି?
ନିହାତି।
ଆମର ଜଗା ଭାଇ ମଧ୍ୟ ଆସିଛନ୍ତି। ଏଇ ଆମ ଭାଇଚାରା ଲାଗି ରହିଥାଉ ଭକ୍ତ ଭାଇମାନଙ୍କୁ ହୃଦୟରୁ।
ବହୁତ ବହୁତ ଜୁହାର।
ଜଗାକୁ କିଛି ବାର୍ତ୍ତା ଦେବେ।
କ'ଣ ଆଉ କହିବି ଭାଇ, ଏମିତି ତ ଗୋଟେ ପ୍ଲାଟଫର୍ମ କଲେ ଯେ ବନ୍ଧୁ ନଥାଇକି ଯେଉଁଠି ଗଲେ ସେଇଠି ଘର। ଆଉ ୟାଠୁ ବଡ଼ ଜିନିଷ କ'ଣ ଅଛି? କିନ୍ତୁ ଯାହା ହଉ, ମୋ ନିଜ ମାମୁଁ ଘର।